ଜାତୀୟ ସ୍ତରୀୟ କ୍ରିକେଟ ଟୁନାମେଣ୍ଟ ଆନେକ୍ସ କପ୍ରେ କଟକ ରାଇଜିଂ ସ୍ଟୁଡେଣ୍ଟ ବିଜୟ। ଜଗତସିଂହପୁର ସଦର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆରେ ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରୀୟ 17ତମ ଆନେକ୍ସ କପ୍ କ୍ରିକେଟ ଟୁନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବ ତଥା ଫାଇନାଲ ମ୍ୟାଚ୍ରେ ପିଜି କ୍ରିକେଟ ଏକାଡେମୀ ମହାରାଷ୍ଟ୍ର ପୁନେ ଓ ରାଇଜିଂ ସ୍ଟୁଡେଣ୍ଟ ଓଡ଼ିଶା କଟକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଫାଇନାଲ ମ୍ୟାଚ୍। ପ୍ରଥମେ ରାଇଜିଂ ସ୍ଟୁଡେଣ୍ଟ ଟିମ୍ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ପିଜି କ୍ରିକେଟ ଏକାଡେମୀ 8 ୱିକେଟ ହରାଇ 119 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ସଚିନ ରାଥୋଡ ବ୍ୟକ୍ତିଗତ ଭାବେ 37 ରନ୍ ସଂଗ୍ରହ କରିଥିଲେ। ରାଇଜିଂ ସ୍ଟୁଡେଣ୍ଟ ପକ୍ଷରୁ ମହମ୍ମଦ ଦାନିଶ ଓ ରାମଚନ୍ଦ୍ର ବେହେରା ବୋଲିଂ କରି ଦୁଇଟି ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ। 120 ରନ୍କୁ ପିଛା କରି ରାଇଜିଂ ସ୍ଟୁଡେଣ୍ଟ 7 ୱିକେଟରେ ବିଜୟ ହାସଲ କରିଥିଲା। ଦଳ ପକ୍ଷରୁ ରାମଚନ୍ଦ୍ର ବେହେରା ବ୍ୟକ୍ତିଗତ ଭାବେ 44 ରନ୍, ଅବିନାଶ ନାୟକ ବ୍ୟକ୍ତିଗତ ଭାବେ 34 ରନ୍ ଓ ଅଭିଷେକ ଯାଦବ ବ୍ୟକ୍ତିଗତ 30 ରନ୍ କରିଥିଲେ। ପିଜି କ୍ରିକେଟ ଏକାଡେମୀ ପକ୍ଷରୁ ମନୋହର ପଟେଲ ଓ ନୀଳକଣ୍ଠ ତାନପୁରେ ବୋଲିଂ କରି ଏକଟି ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ। ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the match ଭାବେ ରାମଚନ୍ଦ୍ର ବେହେରା ବିବେଚିତ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅବିନାଶ ନାୟକ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ, ଏମଡି ଦାନିଶ ଶ୍ରେଷ୍ଠ bowler, Sachin Rathore man of the tournament, ବିଶ୍ୱ ସ୍ୱାଗତ ମାନବ ଭଟ୍ଟାଚାର୍ଯ୍ୟ ଶ୍ରେଷ୍ଠ ୱିକେଟ କିପର ଭାବେ ଯୋଗ୍ୟ ବିବେଚିତ ହୋଇଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ନାଇଜର ରେଜିଷ୍ଟ୍ରାର ଅଭୟ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡେପୁଟି ସୁପରିଟେଣ୍ଡେଣ୍ଟ ଜ୍ୟୋତି ସାମନ୍ତରାୟ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ, ଗୀତିକାର ଅରୁଣ ମନ୍ତ୍ରୀ, ଇନକମ୍ ଟ୍ୟାକ୍ସ କମିଶନର ମନୋରଞ୍ଜନ ବେହେରା, ଟାଟା ଷ୍ଟିଲର ପୂର୍ବତନ ଚେୟାରମ୍ୟାନ ପାର୍ଥସାରଥୀ ମିଶ୍ର, ବାଲିକୁଦା ବ୍ଲକ ଚେୟାରମ୍ୟାନ ପ୍ରକାଶ ପ୍ରଧାନ, ଅଧ୍ୟାପକ ପ୍ରଦୀପ୍ତ ଶତପଥୀ, ଓଡ଼ିଶା ରଞ୍ଜି ଦଳର ପୂର୍ବତନ କ୍ରୀଡ଼ାବିତ୍ ପ୍ରଭଞ୍ଜନ ମଲ୍ଲିକ, ଜେଏସ୍ଡବ୍ଲ୍ୟୁ ପିଆରଓ ପିନାକୀ ମହାନ୍ତି, ହିନ୍ଦୁସ୍ତାନ ସ୍ପୋର୍ଟିଂ ଉପଦେଷ୍ଟା ଅଶୋକ ଜେନା, ଜୟଦୁର୍ଗା ୟୁଥ୍ ଆଣ୍ଡ ଆଥଲେଟିକ୍ ପୁନଙ୍ଗର ଲକ୍ଷ୍ମୀନାରାୟଣ ମିଶ୍ର, ହିନ୍ଦୁସ୍ତାନ ସ୍ପୋର୍ଟିଂର ସଭାପତି ସମୀର କୁମାର ଲେଙ୍କା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ହିନ୍ଦୁସ୍ତାନ ସ୍ପୋର୍ଟିଂର ଉପଦେଷ୍ଟା ଅମରେନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ।
ଆପଣ ଜଣେ ଗୀତିକାର ହିସାବରେ ଆଜି ଆସିଛନ୍ତି କ୍ରିକେଟ ଦେଖିବା ପାଇଁ, କେତେ ଆପଣଙ୍କୁ ଖୁସି ଲାଗିଲା ଆପଣ
ମୁଁ ତ ଗୀତିକାର ପରେ, କିନ୍ତୁ ପ୍ରଥମେ କ୍ରିକେଟ ଖେଳୁଥିଲି। ଏସ୍ବିଏମ୍ କଲେଜରେ ପଢ଼ୁଥିଲି, ଏଇ ପଡ଼ିଆରେ କ୍ରିକେଟ ଖେଳୁଥିଲି ଏବଂ ୟୁନିଭର୍ସିଟିରେ ମଧ୍ୟ କିଛି ଦିନ କ୍ରିକେଟ ଖେଳିଛି। ତା ଛଡ଼ା ଖୋଖୋରେ ଷ୍ଟେଟ୍ ଖେଳିଛି। ତେଣୁ ମୁଁ ଜଣେ ଖେଳାଳି। ଜୀବନରେ ତ ପ୍ରତ୍ୟେକ ସ୍ତରରେ ଖେଳ ରହିଛି, ତେଣୁ ଖେଳ ବିନା ଜୀବନ ନାହିଁ। ତେଣୁ ଖେଳ ସହିତ ଗୀତ ଲେଖା ଜାରି ରହିଛି। ଆଜି ଆନେକ୍ସ କପ୍ର ଯେଉଁ 2023ରେ ଏଠି ଫାଇନାଲରେ ଯୋଗ ଦେଇ ବହୁତ ଖୁସି ଅଛି। ଯେଉଁମାନେ ଆୟୋଜନ କରିଛନ୍ତି ହିନ୍ଦୁସ୍ତାନ ସ୍ପୋର୍ଟିଂ, ତାଙ୍କୁ ଧନ୍ୟବାଦ ଦେବି ଏବଂ ମୋତେ ଅତିଥି ଭାବରେ ଥିବାରୁ, ଅତିଥି ତ ନୁହଁ, ଗୋଟେ ପୁଅ ଗାଁରେ କେବେ କେତେ ନିଜ ଗାଁରେ ନିଜ ଘରେ କେବେ ଅତିଥି ହେଇପାରେ ନା, କିନ୍ତୁ ଆସି ଏଠି ମୁଁ ଖେଳ ଏନ୍ଜୟ କଲି, ସମସ୍ତଙ୍କୁ ଉତ୍ସାହିତ କଲି ଏବଂ ଉତ୍ସାହିତ ହେଲି।
କଲେ କ'ଣ କେମିତି ରହିଲା ମ୍ୟାଚ୍?
ଭଲ ଥିଲା ମ୍ୟାଚ୍। ଆମେ ଟସ୍ ଜିତି ଫାଷ୍ଟ ବୋଲିଂ କରିଥିଲୁ। ଯେହେତୁ ଆମେ ତିନିଟା ମ୍ୟାଚ୍ ଆମେ ଚେସ୍ କରିକି ଚାହୁଁଥିଲୁ ଜିତିବାକୁ, ସୋ ଆମେ ଫାଷ୍ଟ ଦୁଇଟା ମ୍ୟାଚ୍ ବି ସେଇଆ କରିଥିଲୁ। ଆଜି ବି ଟସ୍ ଜିତି ବୋଲିଂ କରିକି ଚାହୁଁଥିଲୁ ଚେସ୍ କରିବାକୁ, ସୋ ଆମେ ଚେସ୍ କଲୁ।
କେତେ ରନ୍ ବ୍ୟବଧାନରେ ଆପଣ ଜିତିଲେ?
ସେମାନେ 100, I think 119 କରିଥିଲା। ଆମର ଟାର୍ଗେଟ୍ ଥିଲା 120। ଆଉ ଯେହେତୁ ମୁଁ ଟସ୍ ଜିତିଥିଲି ଫାଷ୍ଟ, ମୁଁ କହୁଥିଲି ଆମେ ବୋଲିଂ କରିବା। ଆଉ ଆମ ବୋଲର୍ସ ମାନେ ବହୁତ ଭଲ ପକେଇଛନ୍ତି, ଖୁବ୍ ବହୁତ କମ୍ ଟୋଟାଲ୍ ରେଷ୍ଟ୍ରିକ୍ଟ କରିଛନ୍ତି। ଆମେ ଚାମ୍ପିୟନ୍ ହେଇଛୁ, ଚେସ୍ କରୁଛୁ ଏଇ ଟୋଟାଲଟାକୁ।
କିଭଳି ଭାବରେ ଜଗତସିଂହପୁର ଫିଲ୍ଡ ଥିଲା ଏବଂ ଯେଉଁ ଆପଣ ଜଣେ ବାହାର ଷ୍ଟେଟ୍ର ଜଣେ ଇଏଙ୍କ ସହିତ ଖେଳୁଥିଲେ, ତେଣୁ କିଭଳି?
ତ କହିବି, ମୁଁ ଆଗରୁ ବି ଆସିଛି ଟୁର୍ଣ୍ଣାମେଣ୍ଟ ବହୁତ ଥର ଖେଳିବାକୁ ଆଉ ଆମେ ଆଗରୁ ବି ଚାମ୍ପିୟନ୍ ହେଇଛୁ। ଏ ଟୁର୍ଣ୍ଣାମେଣ୍ଟ ମୁଁ କହିବି ଓଡ଼ିଶାର one of the best tournaments। ପଡ଼ିଆ ବହୁତ ଭଲ, ଅର୍ଗାନାଇଜିଂ କମିଟି ବି ବହୁତ ଭଲ, ୱିକେଟ୍ ବି ସବୁ ବର୍ଷ ଭଲ ଥାଏ। ଓଭରଅଲ୍ ଭଲ ଟୁର୍ଣ୍ଣାମେଣ୍ଟ, ବହୁତ ଭଲ।
ବହୁତ ଖୁସି। 4 ବର୍ଷ ପରେ ଆମେ କିଭଳି ଭାବରେ ଆନେକ୍ସ କପ୍ କରିଛୁ ସମସ୍ତେ ଜାଣିଛନ୍ତି। 2 ବର୍ଷ କୋଭିଡ଼ ପାଇଁ ହେଇପାରିନଥିଲା, ଆଉ 2 ବର୍ଷ ବିଭିନ୍ନ ସମସ୍ୟା ପାଇଁ ସମସ୍ତେ ଜାଣିଛନ୍ତି। ସେ ଯାହା ବି ହେଉ, ଆଜି ହିନ୍ଦୁସ୍ତାନ ସ୍ପୋର୍ଟିଂର ବିଜୟ ହେଇଛି, ଆଜି ଜଗତସିଂହପୁର ଜିଲ୍ଲାର କ୍ରୀଡ଼ାପ୍ରେମୀମାନଙ୍କର ବିଜୟ ହେଇଛି। ଆଜି ସମସ୍ତେ ଭରପୁର ମନୋରଞ୍ଜନ ନେଇଛନ୍ତି, ହଜାର ହଜାର ସଂଖ୍ୟାରେ ଦର୍ଶକ ଥିଲେ। ଆଜି ସମସ୍ତେ ଖେଳର ମଜା ଉଠେଇଛନ୍ତି। ଆଜି ପୁନେ ଟିମ୍ ରନର୍ସ ଅପ୍ ହେଇଛି, ରାଇଜିଂ ଷ୍ଟୁଡେଣ୍ଟ ଅତି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଛି, ଯେଉଁଥିପାଇଁ ଆଜି ସେ ଚାମ୍ପିୟନ ହେଇପାରିଛି।
କେବଳ ରାଜ୍ୟ ସ୍ତରରେ ଅଛି, ଜିଲ୍ଲା ସ୍ତରରେ ଅଛି ନା ଆନ୍ତର୍ଜାତୀୟ ସ୍ତରକୁ ଯାଇଛି?
ଜାତୀୟ ସ୍ତରକୁ ଯାଇଛି, ଆନ୍ତର୍ଜାତୀୟ ସ୍ତରକୁ ଯାଇନାହିଁ। ଯଦି ସମସ୍ତଙ୍କର ସହଯୋଗ ରହେ ଜଗତସିଂହପୁର ଜିଲ୍ଲାବାସୀଙ୍କୁ, ଆନ୍ତର୍ଜାତୀୟ ସ୍ତରକୁ ଯିବା କିଛି ବଡ଼ କଥା ନୁହେଁ।
ଆଗାମୀ ଦିନରେ ଯିବ ବୋଲି ଆପଣଙ୍କ ଅଛି?
ହଁ, ସେ ବିଶ୍ୱାସ ରହିଛି। ଯଦି 16 ବର୍ଷ ପରେ, 4 ବର୍ଷ ବ୍ୟବଧାନ ଘାତ ପ୍ରତିଘାତ ପରେ 17 ବର୍ଷ ଅତିକ୍ରମ କରିପାରିଲା, ଜାତୀୟ ସ୍ତରକୁ ଯାଇପାରିଲା, ଯଦି ସମସ୍ତଙ୍କର ସହଯୋଗ ରହିବ, ନିଶ୍ଚିତ ଭାବରେ ଆନ୍ତର୍ଜାତିକ ସ୍ତରକୁ ଯିବ। ଏଇଟା କିଛି ବଡ଼ କଥା ନୁହେଁ।
ଏଥିରେ କାହାର ସହଯୋଗ ରହିବା ଆବଶ୍ୟକ?
ସମସ୍ତଙ୍କ, ଜଗତସିଂହପୁର ଜିଲ୍ଲାବାସୀଙ୍କର ଅଛି, ସାମ୍ବାଦିକ ଭାଇମାନଙ୍କର ଅଛି, ଜଗତସିଂହପୁର କ୍ରୀଡ଼ାପ୍ରେମୀ ଭାଇମାନଙ୍କର ଅଛି, ଜଗତସିଂହପୁରର ଯେଉଁମାନେ ଶିଳ୍ପ ଅନୁଷ୍ଠାନ ଅଛନ୍ତି, ଶିକ୍ଷାନୁଷ୍ଠାନ ଅଛନ୍ତି, ସମସ୍ତଙ୍କର ସହଯୋଗ ରହିଛି।
ଏ ଅନୁଷ୍ଠାନ ହିନ୍ଦୁସ୍ତାନ ସ୍ପୋର୍ଟିଂ ଆଗକୁ ଯିବ ନିଶ୍ଚୟ।
ହିନ୍ଦୁସ୍ତାନ ସ୍ପୋର୍ଟିଂ ତାର ଧୀରେ ସୁସ୍ଥେ ଆଗେଇ ଚାଲିଛି ଏବଂ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ହିନ୍ଦୁସ୍ତାନ ସ୍ପୋର୍ଟିଂ ସମସ୍ତ
କିନ୍ତୁ କେତେବେଳେ ଯାତ୍ରା କରିବାକୁ ଆସିଛି, ସଙ୍ଗୀତ ଦେବା ପାଇଁ ଆସିଛି। କିନ୍ତୁ ଆଜି ଗୋଟେ ଅଲଗା ମାହୋଲ ଖେଳ ଆନେକ୍ସ କପ୍ ଆଜି ହେଉଥିଲା। ଆଜି ପୁନେର ଟିମ୍ ଏବଂ ଓଡ଼ିଶାର ଟିମ୍, ଓଡ଼ିଶାର ଟିମ୍ ଚାମ୍ପିୟନ୍ ହେଲା। ନିଶ୍ଚିତ ଖୁସି ଲାଗିଲା ଏବଂ ମୋତେ ଭଲ ଲାଗିଲା। ଯେତିକି ସମୟ ଦେଖିଲି ଖେଳଟା ଏନ୍ଜୟ କଲି ଏବଂ ବାହାରୁ ଲୋକ ଆସିଥିଲେ, ମୁଁ ପ୍ରଶଂସା କରି ଯାଉଛି ଯେ ଜଗତସିଂହପୁର ନ୍ୟାସନାଲ୍ ଲେଭେଲର ଆରଥରକ ଆସିକି ଖେଳିବେ ନିଶ୍ଚିତ।
ନାକଟା ପଳେଇ
ଯୋଗ୍ୟ ଅଛି। ଆଉ ମୁଁ ଆଶା କରୁଛି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆର
ଜିଲ୍ଲା ନେଇ ଗର୍ବ ଜଗତସିଂହପୁର, କେମିତି ଜିଣିଛନ୍ତି ଆପଣ ଜିଲ୍ଲା?
ଦେଖନ୍ତୁ, 2018 ଯେତେବେଳେ ଲାଷ୍ଟ ଟାଇମ୍ ଏ ପ୍ରୋଗ୍ରାମ୍ ହେଇଥିଲା, ସେତେବେଳେ ମୁଁ ଏଥିରେ ଥିଲି। ଏ ମ୍ୟାଚ୍ରେ ମୁଁ ଏଠିକି ଆସିଥିଲି। ତାପରେ କରୋନା ପିରିୟଡ଼ ଆରମ୍ଭ ହେଲା, କିଛି ହେଇପାରିଲାନି। ତେଣୁ ଏବେ ପୁଣି ଯେତେବେଳେ ପୁଣି ଆଉ ଥରେ ମ୍ୟାଚ୍ ହେଲା, ଆଜି ବି ମୁଁ ଏଠି ଅଛି। ବହୁତ ଖୁସିର କଥା ଯେ ଏମିତିଆ କପ୍ ନ୍ୟାସନାଲ୍ ଲେଭେଲରେ ବୋଧେ ବହୁତ କମ୍ ଜାଗାରେ ହେଇପାରୁଛି। କାରଣ ଯେତେବେଳେ ମୋତେ ଇନଭିଟେସନ୍ ପାଇଁ ପଚରାଗଲା, ସେତେବେଳେ ମୁଁ କହିଲି ଯେ କେଉଁ କେଉଁ ଟିମ୍ ଖେଳିବାକୁ ଆସୁଛନ୍ତି। କାରଣ ଗଲାଥରକ ଆସିଲା ବେଳେ କଟକରେ ଏଇ ଟିମ୍ ଥିଲେ, ଜଗତସିଂହପୁର ଟିମ୍ ବି ଖେଳିଥିଲା। କିନ୍ତୁ ସେମାନେ କହିଲେ ଏଥରକ ପୁନାରୁ ଟିମ୍ ଆସୁଛନ୍ତି, ବାହାରୁ ଟିମ୍ ଆସୁଛନ୍ତି। ବହୁତ ବଡ଼ କଥା, ଗର୍ବର କଥା ଜଗତସିଂହପୁର ପାଇଁ। ମୁଁ ତ ସବୁବେଳେ କୁହେ ଯେ ଜଗତସିଂହପୁରର ଲୋକ ଜଗତ ସିଂହ, ଯେଉଁ ଆଜି ମୁଁ କହିଲି, ଇଏ ଜଗତର ଏମାନେ ହେଉଛନ୍ତି ସିଂହ। ଏମାନେ ଖାଲି ଏଠି ଗର୍ଜନ ଛାଡ଼ିକିରି ଆଗକୁ ଯିବାର ଅଛି।
ସମସ୍ତ ହିନ୍ଦୁସ୍ତାନ ସ୍ପୋର୍ଟିଂର କ୍ରୀଡ଼ାବିତ୍
ମୁଁ ଏ ମାଟିର ଲୋକ, ତେଣୁ ମୁଁ ପୁରା ଗର୍ବିତ ଏଥିପାଇଁ।
ଆନେକ୍ସ କପ୍ର ମେମ୍ବର ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ରହିକି କଥା ସରିଲା ପରେ
ଏ ମାଟିର ପାଣି, ପବନ, ଏ ମାଟିର ଘାସ, ଏ ମାଟିର ପତ୍ର, ସବୁଥିରେ ମୁଁ ଯୋଡ଼ି ଅଛି ଏଥିରେ। ତେଣୁ ଏ ମାଟିରେ ଆସିବା ପାଇଁ ଏଠି ବସିକି ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି ଯେ ଆଟଲିଷ୍ଟ ଏ ଜାଗାରେ ଯେ ଆଜି କେବଳ ଭାରତରେ ନୁହେଁ, ଭାରତ ବାହାରେ ବି ଆପଣ ଯେଉଁଠିକି ଯିବେ, ଏ ଜଗତସିଂହପୁର ଲୋକଙ୍କୁ ପାଇବେ। ମୁଁ ପାଖାପାଖି ଭାରତ ବାହାରେ 48ଟା ଦେଶରେ କାମ କରିଛି। ଜାପାନରେ କାମ କରିଛି, ୟୁଏସ୍ରେ କାମ କରିଛି, ବହୁତ ଜାଗାରେ କାମ କରିଛି। ଯେଉଁଠିକି ମୁଁ ଯାଇଛି, ସେଠି ଦେଖିଛି ଜଗତସିଂହପୁରର ଲୋକଙ୍କର ସବୁବେଳେ ଗୋଟେ ଉପରରେ ସ୍ଥାନ ଅଛି।
ଆପଣ ଜଗତସିଂହପୁର ନେଇ ଗର୍ବିତ?
ବିଲକୁଲ, ବିଲକୁଲ ଗର୍ବିତ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।